ଗୁଡ୍ ଇଭିନିଂ, ମୁଁ ନୀଳାଦ୍ରି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ଆମେ ଆସିଛେ ବ୍ରହ୍ମେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଇଟା ବ୍ରହ୍ମେଶ୍ୱର ପାଟଣାରେ ଅଛି। ୟାକୁ କୋଲାବତୀ ଦେବୀ ତିଆରି କରିଥିଲେ। ମନ୍ଦିରଟି ଆରାଉଣ୍ଡ 1000ରୁ 1100 ଏଡ଼ିରେ ତିଆରି ହେଇଥିଲା। ତ 1000ରୁ 1100 ବର୍ଷ ପୁରୁଣା ମନ୍ଦିର ଏଇଟା। ଆମର ରବି ଟକିସ୍ରୁ 3 କିଲୋମିଟର୍ସ ହେବ, 2ରୁ 3 କିଲୋମିଟର୍ସ। ତ ଏବେ ମନ୍ଦିର ଭିତରକୁ ଯିବା, ବୁଲିକି ଦେଖିବା। ଆର୍କିଟେକ୍ଚର ବାହାର ତ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରେ ଚାରିଟା ନାଟ୍ୟଶାଳା ତିଆରି ହେଇଛି ଚାରି କର୍ଣ୍ଣରରେ। ବାକି ଏବେ ଆମେ ତାର ଚାରିପାଖ ବୁଲିକି ଦେଖିବା। ଆଉ ଭିତରେ ବି ଗୋଟେ ବହୁତ ବଢ଼ିଆ ଲନ୍ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକାଲ ଲୋକ ଏଠିକି ଖେଳା ବୁଲା କରିବାକୁ ଆସନ୍ତି, ବୟସ୍କ ଲୋକମାନେ ଆସିକି ବସନ୍ତି। ପଛପଟେ ଗୋଟେ ପୋଖରୀ ଅଛି, ସେଠିକି ବି ଯିବା। ତ ବହୁତ କ୍ଲିନ୍ ଆଉ ନିଟ୍ ଅଛି ଆଉ ବହୁତ ଶାନ୍ତଶିଷ୍ଟ ଆଟମସ୍ଫିୟର ଏଇଠି। ତ ଚାଲନ୍ତୁ ବୁଲିକି ଦେଖିବା। ଏଇଟା ଗୋଟେ ଯେମିତି ଆମେ କହୁଥିଲେ କି ଚାରିଟା ନାଟ୍ୟଶାଳା ଚାରିପଟେ ଅଛି, ଏଇଟା ଗୋଟେ ସାଇଡ଼ର ଗୋଟେ ମନ୍ଦିର, ମୁଖ୍ୟ ମନ୍ଦିର ନୁହଁ ଏଟା। ତ ତା ଭିତରେ ହନୁମାନ ଅଛନ୍ତି, ଗଣେଶ ଆଉ ଶିବଲିଙ୍ଗ ବି ଆପଣ ଦେଖିପାରୁଥିବେ। ତ ହନୁମାନ, ଗଣେଶ ଆଉ ଶିବ ତିନି ଜଣ ଯାକ ଏଠି ଅଛନ୍ତି।
ବନ୍ଧୁଗଣ, ସମୟ ହେଇଯାଇଛି ବ୍ଲଗ୍କୁ ଏଠି ସାରିବାର। ଆଜି ଆମେ ବୁଲିକି ଦେଖିଲେ ବ୍ରହ୍ମେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଭୁବନେଶ୍ୱର ସିଟିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆମ ଚ୍ୟାନେଲକୁ ନୂଆ ଅପଡ଼େଟ୍ସ ପାଇଁ, ନୂଆ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ। Thank you so much, take care, bye.